ପ୍ରତ୍ୟେକ ଦିନ ପରି ଶୁଆ ସାରି ନିଜ ନିଜ ଆହାର ଗ୍ରହଣ କରି ବସାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିଲେ। କିନ୍ତୁ ଆଜି ସାରିର ମନରେ ସୁହାଗ ନାହିଁ। ଶୁଆ ପଚାରିଲା, ଆଲୋ ସାରି, ଆଜି କାହିଁକି ମୁହଁ ଫୁଲେଇ ବସିଛୁ? ସାରି କହିଲା, ତୁମେ 4 ଦିନ ହେଲା ଗୋଟିଏ ବି କାହାଣୀ କହିନ, ଏପରି କାହିଁକି? ଶୁଆ ଟିକେ ହସି ଦେଇ କହିଲା, ଆଲୋ ସାରି, ଇଏ କ'ଣ ଗୋଟେ କଥା? ତୁମେ କହିବ କାହାଣୀ ଶୁଣିବାକୁ, ଆଉ ମୁଁ ବା ନ କହିବି? ଚାଲ, ମୁଁ ଗୋଟିଏ ବଢ଼ିଆ କାହାଣୀ କହୁଛି, ତମେ ମନ ଦେଇ ଶୁଣ। ଆମର ଦାବି ପୂରଣ ହେଉ, ମଣିଷ ଜୁଲମ ବନ୍ଦ ହେଉ। ରାଜପଥ ଉପରେ ସ୍ଲୋଗାନ ଦେଇ ଆଗେଇ ଚାଲିଥାନ୍ତି ନିରୀହ ପଶୁ ଓ ପକ୍ଷୀ ଗୁଡ଼ିକ। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଓ ବତକ ସମସ୍ତେ ଧାଡ଼ି ବାନ୍ଧି ରାଜଧାନୀର ରାଜପଥ ଉପରେ ଚାଲିଥାନ୍ତି। ନିଜ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାର ପ୍ରତିବାଦ ଜଣାଇ ରାଜବାଟୀ ବାଡ଼କୁ ପଶୁ ପକ୍ଷୀମାନେ ବିରାଟ ଶୋଭାଯାତ୍ରା କରି ଆଗେଇ ଚାଲିଛନ୍ତି। ଲକ୍ଷ ଲକ୍ଷ ଗାଈ, ଲକ୍ଷ ଲକ୍ଷ ଛେଳି, ଲକ୍ଷ ଲକ୍ଷ ମେଣ୍ଢା ଓ କୁକୁଡ଼ା ବତକ ସହିତ ରାଜରାସ୍ତାରେ ସ୍ଲୋଗାନ ଦେଇ ଆଗେଇ ଚାଲିଛନ୍ତି। ପଶୁ ପକ୍ଷୀମାନଙ୍କ ଏପରି ବିରାଟ ପଟୁଆର ଦେଖି ସମସ୍ତେ ଅବାକ ହୋଇପଡ଼ିଲେ। ସ୍ଲୋଗାନ ଶୁଣି କେବଳ ଚାହିଁ ରହିଥାନ୍ତି ସେମାନଙ୍କର କାର୍ଯ୍ୟକଳାପକୁ। ଅଳ୍ପ ସମୟ ମଧ୍ୟରେ ପଟୁଆର ଯାଇ ପହଞ୍ଚିଲା ସିଂହଦ୍ୱାର ପାଖରେ। ରାଜାଙ୍କ ସିଂହଦ୍ୱାର ନିକଟରେ ସଭା ମଞ୍ଚ କରାଗଲା। ସବୁ ପଶୁ ପକ୍ଷୀମାନେ ନୀରବରେ ବସିଲେ। ଜଣ ଜଣ କରି ସଭା ମଞ୍ଚ ଉପରକୁ ଉଠି ନିଜ ନିଜର ଅଭିପ୍ରାୟ ଭାଷଣ ମାଧ୍ୟମରେ କହିଲେ। ସଭା ଶେଷରେ ମନୁଷ୍ୟମାନଙ୍କ ଅତ୍ୟାଚାର ବିରୋଧରେ ସ୍ଲୋଗାନ ଦିଆଗଲା। ଏହାର ପ୍ରତିକାର ପାଇଁ ଦୃଢ଼ ପ୍ରତିବାଦ ମଧ୍ୟ ଦାବି କରାଗଲା। ରାଜସଭା ଚାଲିଥାଏ। ସିଂହାସନରେ ରାଜା ବସି ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଥାନ୍ତି। ପାଖରେ ମନ୍ତ୍ରୀ, ସେନାପତି, କଟୁଆଳ ଓ ଅନ୍ୟ ପାରିଷଦ ବର୍ଗ ଉପସ୍ଥିତ ଥାନ୍ତି। ଏହି ସମୟରେ ଦ୍ୱାର ରକ୍ଷ ଯାଇ ଜଣାଇଲା, ମହାରାଜ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଓ ବତକମାନଙ୍କ ଏକ ବିରାଟ ପଟୁଆର ଆସି ସିଂହଦ୍ୱାର ପାଖରେ ପହଞ୍ଚିଛି। ସେମାନେ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ରକ୍ଷୀ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀକୁ ଚାହିଁଲେ। ଚତୁର ମନ୍ତ୍ରୀ ରାଜାଙ୍କ ଉଦ୍ଦେଶ୍ୟ ବୁଝିପାରି କହିଲେ, ମହାରାଜ, ଭୟର କୌଣସି କାରଣ ନାହିଁ। ରକ୍ଷୀକୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନଙ୍କର ପ୍ରତିନିଧିମାନଙ୍କୁ ଭିତରକୁ ପଠାଇବେ। ମନ୍ତ୍ରୀଙ୍କର କଥା ଶୁଣି ରାଜା ସଙ୍ଗେ ସଙ୍ଗେ ରକ୍ଷୀକୁ ଆଦେଶ ଦେଲେ। ରକ୍ଷୀ ସିଂହଦ୍ୱାର ପାଖରେ ପହଞ୍ଚି ପଶୁ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ କହିଲା, ହେ ଆମର ପ୍ରିୟ ଜୀବଗଣ, ଆମ ମହାରାଜା ଜଣାଇଛନ୍ତି ତୁମ୍ଭମାନଙ୍କର ପ୍ରତିନିଧିମାନେ ଭିତରକୁ ଆସ। ରକ୍ଷୀର କଥା ଶୁଣି ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଓ ବତକମାନଙ୍କର ପ୍ରତିନିଧିମାନେ ଦରବାର ଭିତରକୁ ଆଗେଇ ଗଲେ। ରାଜାଙ୍କୁ ଅଭିବାଦନ ଜଣାଇ ଠିଆ ହେଲେ। ପଶୁ ପକ୍ଷୀମାନଙ୍କୁ ଚାହିଁ ହସ ହସ ମୁହଁରେ ରାଜା କହିଲେ, ହେ ମୋର ପ୍ରିୟ ପ୍ରଜାଗଣ, ତୁମମାନଙ୍କର ଦୁଃଖ କ'ଣ? କାହିଁକି ଏକ ବିରାଟ ପଟୁଆର ନେଇ ମୋ ପାଖକୁ ଆସିଛ? ନିର୍ଭୟରେ ପ୍ରକାଶ କର। ରାଜାଙ୍କ ଠାରୁ ଆଶ୍ୱାସନା ପାଇ ପ୍ରଥମେ ଗାଈ କହିଲା, ମହାରାଜ, ଆମେ ମଣିଷମାନଙ୍କର ସେବା କରି ଚାଲିଛୁ, କ୍ଷୀର ଦେଉଛୁ। ମଲା ପରେ ଆମ ହାଡ଼କୁ ଖତ କରି ସେମାନେ ସାର କରୁଛନ୍ତି। ଆମର ପିଲାମାନେ ବିଲରେ ଚାଷ କରୁଛନ୍ତି, ଗାଡ଼ି ଟାଣୁଛନ୍ତି। ଆମ ଚମଡ଼ାକୁ ବିଭିନ୍ନ ପ୍ରକାର ଦ୍ରବ୍ୟମାନ କରି ଲାଭବାନ ହେଉଛନ୍ତି। କିନ୍ତୁ କେତେକ ଅତ୍ୟାଚାରୀ ମଣିଷ ଆମମାନଙ୍କୁ ମାରି ଖାଇବାରେ ଲାଗିଛନ୍ତି। ଆମର ପୁଅମାନଙ୍କୁ କାମ କରାଇବା ପାଇଁ ନିଷ୍ଠୁର ଭାବରେ ପ୍ରହାର କରୁଛନ୍ତି। ଯେଉଁମାନଙ୍କୁ ଗୋମାତା କହି ପୂଜା କରୁଛନ୍ତି, ସେମାନଙ୍କ ଉପରେ ଏପରି ପାଶବିକ ଅତ୍ୟାଚାର କାହିଁକି? ଏହାର ସୁବିଚାର କରି ଆମମାନଙ୍କୁ ଏଇ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ। ତାପରେ ଛେଳି କହିଲା, ମହାଭାଗ, ଆମେ ନିରୀହ ପଶୁ ହେଲୁ ବୋଲି ମଣିଷ ନିଜର ପାଟି ସ୍ୱାଦ କରିବା ପାଇଁ ଓ ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ଆମମାନଙ୍କୁ ପ୍ରତିଦିନ ହତ୍ୟା କରିବାରେ ଲାଗିଛନ୍ତି। ଯଦି ଏହିପରି ଭାବେ ଚାଲେ, ଖୁବ୍ ଅଳ୍ପ ଦିନ ଭିତରେ ଆମର ବଂଶ ଲୋପ ପାଇଯିବ। ସେତେବେଳକୁ ବୋଧହୁଏ ଏ ମଣିଷ ହାତରୁ ରକ୍ଷା ମିଳିବ। ଛେଳି କଥାକୁ ସମର୍ଥନ କରି ମେଣ୍ଢା ଜଣାଇଲା, ହଁ ହଁ, ସେତେବେଳେ ଯାଇ ଆମକୁ ଶାନ୍ତି ମିଳିବ।
ପରେ ପରେ କୁକୁଡ଼ା ତାର ଡେଣାକୁ ଝାଡ଼ି କହିଲା, ଧର୍ମରାଜ, ଆମମାନଙ୍କର ଅଣ୍ଡା ମଣିଷ ଖାଉଛି, ବେପାର କରି ଲାଭବାନ ହେଉଛି, ମୃତ୍ୟୁ ପରେ ଆମର ମାଂସ ଖାଇ ଖୁସି ହେଉଛି। କିନ୍ତୁ ବର୍ତ୍ତମାନ ମଣିଷ ଆମମାନଙ୍କୁ ମାରି ପ୍ରତିଦିନ ବ୍ୟବସାୟ କରିବାରେ ଲାଗି ପଡ଼ିଛନ୍ତି। ଫଳରେ ଆମର ବଂଶ ଲୋପ ପାଇବାରେ ଲାଗିଛି। ଆମେ ତ ମଣିଷମାନଙ୍କର କିଛି କ୍ଷତି କରୁନାହୁଁ, କିନ୍ତୁ ସେମାନେ କାହିଁକି ଆମ ପ୍ରତି ଏପରି କଠୋର ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି? କୁକୁଡ଼ା କଥା ଶୁଣି ବତକ ତାର ଲମ୍ବା ବେକକୁ ଟେକି କହିଲା, ମହାରାଜ, ଏହା ନିରାଟ ସତ୍ୟ। ଯଦି କେହି ମଣିଷ ମାରିଦେଉଛି, ତା ପ୍ରତି ଦଣ୍ଡ ବିଧାନ କରୁଛନ୍ତି। ହେଲେ ପ୍ରତିଦିନ ଏହି ମଣିଷ ହଜାର ହଜାର ନିରୀହ ପଶୁପକ୍ଷୀମାନଙ୍କୁ ହତ୍ୟା କରୁଛି। ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ସେମାନଙ୍କୁ ଆପଣଙ୍କ ଆଇନ ବଳରେ ଦଣ୍ଡ ଦେଇଛନ୍ତି? ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ଆପଣ ଏହାର ସୁବିଚାର ନ କଲେ ଆମ୍ଭେମାନେ ଏଇଠାରୁ ଯିବୁ ନାହିଁ। ନ ଖାଇ ନ ପିଇ ସମସ୍ତେ ଏଇଠାରେ ମରିବୁ। ଆପଣଙ୍କୁ ଜୀବ ହତ୍ୟା ପାପରେ ଭାଗି ହେବାକୁ ପଡ଼ିବ। ଏହା ଆମର ଶେଷ ନିଷ୍ପତ୍ତି। ନିରୀହ ପଶୁପକ୍ଷୀମାନଙ୍କର କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ। ବୁଦ୍ଧଦେବଙ୍କର ଜୀବଦୟା କଥା ତାଙ୍କର ମନେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ସିଂହାସନରୁ ଓହ୍ଲାଇ ଆସିଲେ ଏବଂ ପଶୁ ପକ୍ଷୀକୁ ସଙ୍ଗରେ ଧରି ବାହାରକୁ ଗଲେ। ମହାରାଜା କହିଲେ, ପଶୁ ପକ୍ଷୀମାନଙ୍କ ହତ୍ୟା କରିବା ପାପ। ଅହିଂସା ପ୍ରଥା ଅବଲମ୍ବନ କରିବାକୁ ହେବ। ଆମ ରାଜ୍ୟରେ କେଉଁ ବି ବ୍ୟକ୍ତି ପଶୁ ପକ୍ଷୀମାନଙ୍କ ପ୍ରତି ଅନ୍ୟାୟ କରିପାରିବେ ନାହିଁ। ଆମମାନଙ୍କ ପରି ସେମାନଙ୍କ ଜୀବନ ଅଛି। ଦୁନିଆରେ ବଞ୍ଚିବା ପାଇଁ ସେମାନଙ୍କ ଅଧିକାର ରହିଛି। ଏହି ସୃଷ୍ଟିରେ ଭଗବାନ ସମସ୍ତ ଜୀବକୁ ସମାନ ଭାବେ ବଞ୍ଚିବାର ଅଧିକାର ଦେଇଛନ୍ତି। ଏହି ସଂସାରରେ କେଉଁ ଜୀବକୁ ଅନ୍ୟ ଜଣେ ବ୍ୟକ୍ତି ହତ୍ୟା କରିବାର ଅଧିକାର ଭଗବାନ କାହାକୁ ବି ଦେଇନାହାନ୍ତି। ଯଦି ଆମେ କାହାର ଜୀବନ ରକ୍ଷା କରିପାରିବା ନାହିଁ, ତେବେ ଆମେ କାହାର ବି ଜୀବନ ନେବାର ଅଧିକାର ଆମ ପାଖରେ ନାହିଁ। ଆମ ରାଜ୍ୟରେ ଆଜିଠାରୁ ଶାକାହାରୀ ପ୍ରଥା ଗ୍ରହଣ କରିବେ। ମୁଁ ଏହି ରାଜ୍ୟର ରାଜା। ଆଜିଠାରୁ ଏହି ପ୍ରଥା ଆମ ରାଜ୍ୟରେ ସମସ୍ତ ପ୍ରଜାମାନେ ଗ୍ରହଣ କରିବେ। ଯଦି ଏହି ଆଇନକୁ ଯିଏ ନ ମାନିବ, କଠୋରରୁ କଠୋର ଦଣ୍ଡ ମିଳିବ। ଏହା ମୋର ଅନୁରୋଧ ନୁହେଁ, ଏହା ମୋର ଆଦେଶ। ମହାରାଜା ଏକ ନିଶ୍ୱାସରେ ଏସବୁ କହି ପକାଇଲେ। ଏହା ଶୁଣି ସଭାରେ ଥିବା ସମସ୍ତ ପ୍ରଜାଗଣ ଏବଂ ଛେଳି, ମେଣ୍ଢା, ଗାଈ, ବତକ ସମସ୍ତେ ଖୁସିରେ ତାଳି ମାରିବାକୁ ଲାଗିଲେ। ସେହି ଦିନଠାରୁ ରାଜ୍ୟରେ କିଏ ବି ଆଉ ଛେଳି, ମେଣ୍ଢା, ବତକ, କୁକୁଡ଼ା ମାଂସ ଖାଇବା ବନ୍ଦ କରାଗଲା। ସମସ୍ତେ ଭାଇଚାରାର ସମ୍ପର୍କ ନେଇ ବଞ୍ଚିବାକୁ ଲାଗିଲେ। ସେହି ରାଜ୍ୟଟି ଅନ୍ୟ ରାଜ୍ୟମାନଙ୍କ ଠାରୁ ଭିନ୍ନ ହେଲା। ସମସ୍ତେ ଦୂର ଦୂରାନ୍ତର ଏହି ରାଜ୍ୟର ନାଁ ଶୁଣି ଜୟ ଜୟକାର କରିବାକୁ ଲାଗିଲେ। ଆମର ଏହି ପ୍ରସାର କରାଯାଇଥିବା କାହାଣୀଟି ପଶୁପକ୍ଷୀ ଆନ୍ଦୋଳନ ଆପଣମାନଙ୍କୁ କେତେ ଦୂର ମନ ଛୁଆଇଁ ପାରିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।